ନମସ୍କାର ଦର୍ଶକ ବନ୍ଧୁ, ସୂର୍ଯ୍ୟ ଗଙ୍ଗା ସିରିଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଭାକୁର ମାଛ ଝୋଳ ପ୍ରସ୍ତୁତ କରିବା। ସେଥିପାଇଁ 500 ଗ୍ରାମ ଭାକୁର ମାଛ ମୁଁ ଆଣିଛି। ସେଥିରେ ମ୍ୟାଡ଼ାମ୍ କ'ଣ କରୁଛନ୍ତି, କିଛି ହଳଦୀ ଲୁଣ ଦେଇକି ତାକୁ ମିଶାଉଛନ୍ତି।
ଝୋଳ ପାଇଁ ସରକ
ମିଶାଇଲା ପରେ ପ୍ରସ୍ତୁତ କରିବା। ସେଥିପାଇଁ କିଛି ଜିରା ସୋରିଷ ନେଇଛନ୍ତି ଏବଂ ସେଥିରେ କିଛି ରସୁଣ ଅଦା, ହାଫ୍ ଇଞ୍ଚ ଅଦା କାଟିକି ରଖିଛନ୍ତି, ସେଥିରେ ଏଡ଼୍ କରୁଛନ୍ତି ଗ୍ରାଇଣ୍ଡିଙ୍ଗ କରିବା ପାଇଁ।
ତାପରେ
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ମୋତେ ଆଗକୁ ବଢ଼ାଇବା ପାଇଁ ଉତ୍ସାହ ଯୋଗାଇ ଦେବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଦର୍ଶକ ବନ୍ଧୁ। ବର୍ତ୍ତମାନ ଏବେ ସରକ ରେଡ଼ି ହୋଇସାରିଛି। ଦର୍ଶକ ବନ୍ଧୁ, ଯେକୌଣସି ବଡ଼ ମାଛକୁ ଆପଣ ଏହି ପ୍ରଣାଳୀରେ ବନାଇକି ଦେଖନ୍ତୁ, ଝୋଳ କରନ୍ତୁ, ଖାଆନ୍ତୁ, ବହୁତ ଟେଷ୍ଟି ଆସିବ।
ସରକ ରେଡ଼ି ହେଇସାରିଛି। ବର୍ତ୍ତମାନ ଟମାଟୋକୁ ପେଷ୍ଟ କରିବେ। ସେଥିପାଇଁ କିଛି ଟମାଟୋ ନେଇଛନ୍ତି।
ଆଉ ସେଥିପାଇଁ ବର୍ତ୍ତମାନ ଏବେ ଟମାଟୋକୁ ପେଷ୍ଟ କରିବା ପାଇଁ ମ୍ୟାଡ଼ାମ୍ କିଛି ଟମାଟୋ ନେଇଛନ୍ତି। ଟମାଟୋକୁ ଛୋଟ ଛୋଟ କରି କାଟୁଛନ୍ତି। କାଟିକି ଏବେ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରୁଛନ୍ତି।
ଟମାଟୋ ପେଷ୍ଟ କରାହେଉଛି।
ଟମାଟୋ ଗ୍ରାଇଣ୍ଡିଙ୍ଗ ଚାଲିଛି। ବର୍ତ୍ତମାନ ଟମାଟୋ ପେଷ୍ଟ ରେଡ଼ି ହେଇସାରିଛି। ଏବେ ଏହାକୁ ଆମେ ଅଲଗା ଜାଗାକୁ କାଢ଼ିବା।
ଟମାଟୋ ପେଷ୍ଟ।
ବର୍ତ୍ତମାନ ମ୍ୟାଡ଼ାମ୍ ଗ୍ୟାସ୍ ଅନ୍ କରୁଛନ୍ତି। ଗ୍ୟାସ୍ ଅନ୍ କରି କଡ଼େଇ ବସେଇଲେ। ଏଇ କଡ଼େଇ ଗରମ ହେଇସାରିଛି। ବର୍ତ୍ତମାନ ସେଥିରେ କିଛି ସୋରିଷ ତେଲ, ମାଛ ତରକାରୀ ପାଇଁ ସୋରିଷ ତେଲ ବହୁତ ଭଲ, ସେଥିପାଇଁ 2 ଚାମଚ 3 ଚାମଚ, ବଡ଼ ଚାମଚରେ 3 ଚାମଚ ତେଲ ନେଲେ। ବର୍ତ୍ତମାନ ଏବେ ମାଛକୁ, ଭାକୁର ମାଛ ଯେଉଁ ଗୋଳେଇକି ରଖିଥିଲେ, ତାକୁ ବର୍ତ୍ତମାନ ଏବେ ଭାଜିବେ। ସେଥିପାଇଁ ମାଛକୁ ଏବେ ଭାଜିବା ପାଇଁ ରେଡ଼ି। ମାଛ ଭଜା ଚାଲିଛି। ଦର୍ଶକ ବନ୍ଧୁ, ଏଇ ରୋଷେଇରେ ଆମେ ବର୍ତ୍ତମାନ କିଛି କହିବାକୁ ଯାଉଛି ମୁଁ। ଏଥିରେ କୌଣସି କଲର୍ ଆମେ ୟୁଜ୍ କରୁନାହୁଁ। କଲର୍ଟା ସ୍ୱାସ୍ଥ୍ୟ ପକ୍ଷେ ବହୁତ କ୍ଷତିକାରକ, କେମିକାଲ ମିଶା ଯାଉଛି କଲର୍ରେ। କାଶ୍ମୀର ଲଙ୍କା ଏସବୁ କଲର୍ ପାଇଁ ଆଡ଼୍ କରୁଛନ୍ତି, କିନ୍ତୁ ଆମେ ଯେହେତୁ ଘରେ ରୋଷେଇ କରିବା, ଛୁଆ ପିଲାମାନେ ଖାଇବେ, ତ ଆମେ କଲର୍ କୌଣସି ୟୁଜ୍ କରିବା ନାହିଁ। ଘରେ ଥିବା ଏ ରସୁଣ, ଅଦା, ସୋରିଷ, ଜିରା, ପିଆଜ ଏସବୁକୁ ନେଇକି ଆମେ ରୋଷେଇ ପ୍ରସ୍ତୁତ କରିବା। ବର୍ତ୍ତମାନ ମାଛ ଭଜା ଚାଲିଛି। ମାଛକୁ ଉଲଟଉଛନ୍ତି। ଆଉ ଆମ ମ୍ୟାଡ଼ାମ୍ କହୁଛନ୍ତି ମୋତେ କିଛି ରୋଷେଇ ଆସେନି, କିନ୍ତୁ ରୋଷେଇ ବହୁତ ଭଲ କରନ୍ତି, ବହୁତ ଟେଷ୍ଟ ବି ଲାଗେ। ମାଛ ଭଜା, ଭାକୁର ମାଛ ଭଜା ଚାଲିଛି। ମାଛ ସବୁ ଓଲଟେଇ ଦେଉଛନ୍ତି। ଆଉ ମ୍ୟାଡ଼ାମ୍ କହୁଛନ୍ତି ଯେ ମୋତେ କିଛି ଆସୁନି, ଏ ତ ଭଲ ଆସୁଛି, ଏଇଠି କେଡ଼େ ସୁନ୍ଦର ରୋଷେଇ କରୁଛନ୍ତି। କହୁଛନ୍ତି ମୁଁ ବନେଇ ବନେଇ ଦେବି, ତୁମେ କହି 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 ଭିଡ଼ିଓ ବନାଅ, ମୁଁ କିଛି କହିବାର ଜାଣେନି। ତେଣୁକରି ଦର୍ଶକ ବନ୍ଧୁ, କିଚେନ୍ ରୋଷେଇ ଲେଡ଼ିସ୍ ମାନେ କହିବା କଥା, ଆମେମାନେ କହୁଛୁ, ସେଥିପାଇଁ କିଛି ଖରାପ ଭାବିବେ ନାହିଁ। ବର୍ତ୍ତମାନ ମାଛ ଭଜା ଚାଲିଛି। ତା ଆଗରୁ ମାଛ ଭଜା ଏବେ ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛି। ମାଛ ପୁରା ଭଜା ସରିଛି।
ତାକୁ ବର୍ତ୍ତମାନ ଏବେ ଝୋଳ ବନାଇବା।
ମାଛ ଭଜା ପ୍ରସ୍ତୁତ। ବର୍ତ୍ତମାନ ଝୋଳ ପାଇଁ ପ୍ରସ୍ତୁତ କରିବା। ସେଥିପାଇଁ ଯେଉଁ ବଳକା ହେଇଥିବା ମାଛ ଭଜା ହେଇଥିବା ମାଛର ତେଲ କିଛି ସେଥିରେ ଅଛି। ମାଛ ତେଲ ଗରମ ହେଲା ପରେ ଗୋଟେ ତେଜପତ୍ର ଆଡ଼୍ କଲେ, କିଛି ଡାଲଚିନି, ହାଫ୍ ଇଞ୍ଚର ଡାଲଚିନି ଏବଂ କିଛି ପିଆଜକୁ ଆଡ଼୍ କରିକି ଭାଜିବେ। ଭଜା ଚାଲିଛି। କହୁଛନ୍ତି ଲାଲ ହେଲା ଯାଏଁ ପିଆଜ ଭଜା ହେବ। ପିଆଜକୁ ବର୍ତ୍ତମାନ ଭାଜୁଛନ୍ତି।
ପିଆଜ ପୁରା ଲାଲ ହେଲା ପରେ
ପିଆଜ ଲାଲ ହେଇସାରିଛି। ବର୍ତ୍ତମାନ ଆମେ ରଖିଥିବା ପେଷ୍ଟକୁ, ଅଦା ରସୁଣ ପିଆଜ ପେଷ୍ଟକୁ କିଛି ଆଡ଼୍ କରୁଛନ୍ତି। ଯେତିକି ଦରକାର ସେତିକି ଆଡ଼୍ କରିବେ, ବାକି ଯେତିକି ବଞ୍ଚିଲା, ଯେତିକି ବଳକା ସରକ ଗୁଡ଼ିକ ଆପଣ ଫ୍ରିଜରେ ରଖିବେ। ନେକ୍ସଟ ଟାଇମ୍ ଯେକୌଣସି ଆପଣ ଭେଜ୍ ହେଉ ନନ୍ ଭେଜ୍ ହେଉ ରୋଷେଇରେ ଆପଣଙ୍କ କାମରେ ଲାଗିବ। ତେଣୁକରି ସେ ବଳକା ହେବା ସରକ ଗୁଡ଼ିକ ଫ୍ରିଜରେ ରଖିବା ପାଇଁ ରଖିଛନ୍ତି। ବର୍ତ୍ତମାନ ଏ ମସଲାକୁ ମିଶାଉଛନ୍ତି, ତେଲରେ ଭାଜୁଛନ୍ତି। ସରକ କହୁଛନ୍ତି ସରକ ତେଲରୁ ଅଲଗା ହେଲା ଯାଏଁ ଭଜାଯିବ। ବର୍ତ୍ତମାନ ଭାଜୁଛନ୍ତି। ସେଥିରେ କିଛି ଏବେ ହଳଦୀ ଆଡ଼୍ କରୁଛନ୍ତି। ହଳଦୀ ଆଡ଼୍ କଲା ପରେ କିଛି ମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ ବା ଶୁଖା ଲଙ୍କା ଗୁଣ୍ଡ ଆଡ଼୍ କରୁଛନ୍ତି ଏବଂ କିଛି ଲୁଣ ମଧ୍ୟ ଆଡ଼୍ କରୁଛନ୍ତି। କହୁଛନ୍ତି ସରକ ପାଇଁ ଯେତିକି ଲୁଣ ଆବଶ୍ୟକ ସେତିକି ଲୁଣ ଦେବେ ଆପଣ। ଲୁଣ ଆଡ଼୍ କଲେ। ବର୍ତ୍ତମାନ ଏବେ ସରକ ପାଇଁ, ସରକ ସିଝିବା ପାଇଁ କିଛି ପାଣି ଦରକାର। ଯେହେତୁ ଅଦା, ରସୁଣ, ପିଆଜ ସବୁ ପେଷ୍ଟ କରାଯାଇଛି, ସେ ସିଝିବା ପାଇଁ କିଛି ପାଣି ଦରକାର ଏବଂ ପାଣିକୁ ଦେବେ ଏବଂ ତେଲରୁ ସରକ ଯେମିତି ଅଲଗା ହେବ ସେ ପର୍ଯ୍ୟନ୍ତ ଭାଜିବେ। ବର୍ତ୍ତମାନ ଟମାଟୋ ସସ୍ ରଖିଥିଲେ, ଟମାଟୋ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ, ଟମାଟୋ ସସ୍କୁ ଦେଲେ। ବର୍ତ୍ତମାନ ଟମାଟୋକୁ ଏବେ ଟମାଟୋ କଞ୍ଚା ବାସ୍ନା ଗଲା ଯାଏଁ ରାନ୍ଧୁଛନ୍ତି, ଭାଜିବେ। ଭଜା ଚାଲିଛି, ଟମାଟୋ ଭଜା ଚାଲିଛି। ବର୍ତ୍ତମାନ ଟମାଟୋ ପାଣି ଛାଡ଼ି ଶୁଖିଗଲାଣି। ବର୍ତ୍ତମାନ ଏବେ ଟମାଟୋ ବି ପ୍ରସ୍ତୁତ, ସରକ ଆମର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି। ସେଥିରେ ଏବେ କିଛି ଝୋଳ ବନାଇବା ପାଇଁ କିଛି ବ୍ୟବସ୍ଥା କରିବେ ବୋଧ ହୁଏ। ଝୋଳ ପାଇଁ ଏବେ ଚାଲିଛି କିଛି ପ୍ରସ୍ତୁତି। ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ଟିକେ ସେୟାର କରନ୍ତୁ। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୂର୍ଯ୍ୟଗଙ୍ଗା ସିରିଜକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ବର୍ତ୍ତମାନ ଏବେ ପାଣି ଆଡ଼୍ କଲେ। ଆମର ଝୋଳ ଯେହେତୁ ଝୋଳ ବନାଇବା, ସେଥିପାଇଁ ପାଣି ଯେତିକି ଦରକାର ଝୋଳ, ଆପଣ ସେଇ ଅନୁସାରେ ପାଣି ଦେବେ। ସରକ ବର୍ତ୍ତମାନ ସିଝି ସାରିଛି। ଝୋଳ ପାଇଁ ଯେତିକି ପାଣି ମ୍ୟାଡ଼ାମ୍ ସେତିକି ଆଡ଼୍ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଯେକୌଣସି ମାଛକୁ ଏଇ ପ୍ରଣାଳୀରେ ଆପଣ ରାନ୍ଧନ୍ତୁ, ବହୁତ ଟେଷ୍ଟ ଲାଗିବ। ବଡ଼ ମାଛ, ଯେକୌଣସି ବଡ଼ ମାଛକୁ ଆପଣ ଏଇଭଳି ରାନ୍ଧନ୍ତୁ, ବହୁତ ଟେଷ୍ଟ ଆସିବ। ଆମର ବର୍ତ୍ତମାନ ଏବେ ଝୋଳ ଫୁଟି ସାରିଛି, ଝୋଳ ପ୍ରସ୍ତୁତ ହୋଇସାରିଛି। ସେଥିରେ ଏବେ ରଖିଥିବା ଭାଜିବା ମାଛକୁ ଏବେ ଆଡ଼୍ କରୁଛନ୍ତି। ମାଛ ସବୁ ଆଡ଼୍ କରାଯାଉଛି। ଆଉ ମାଛ ଯେହେତୁ ଭଜା ସରିଛି, ସିଝି ମାଛ ମଧ୍ୟ ପ୍ରସ୍ତୁତ ହୋଇସାରିଛି। କେବଳ ଝୋଳ ହିଁ ଭିତରକୁ ପଶିବା ଦରକାର। ଝୋଳ ହିଁ ମାଛ ଭିତରେ ପ୍ରବେଶ କରିବ ଏବଂ କଲେ ବହୁତ ଟେଷ୍ଟ ଆସିବ। ସେଥିପାଇଁ ଝୋଳକୁ ବର୍ତ୍ତମାନ ଏବେ ମାଛ ଆଡ଼୍ କରିସାରିଲେ। କହୁଛନ୍ତି 10 ମିନିଟ୍ ଆକୁ ଫୁଟିବାକୁ ଦିଆଯିବ ଏବଂ ଝୋଳ ପାଇଁ ଯେତିକି ଆବଶ୍ୟକ ଲୁଣ, ସେଇ ଲୁଣ ଆଡ଼୍ କରୁଛନ୍ତି। ବର୍ତ୍ତମାନ ଏ ମାଛ ପ୍ରସ୍ତୁତ ଖାଇବା ଉପଯୋଗୀ। ଆସନ୍ତୁ, ମାଛକୁ ଏବେ ଖାଇବା ଗୋଟେ ଅନ୍ୟ ପ୍ଲେଟ୍ରେ ବାହାର କରିବା। Thank you, ଧନ୍ୟବାଦ, ନମସ୍କାର ଦର୍ଶକ ବନ୍ଧୁ।